ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାକଡେଇ ଗାଁରେ ପ୍ରକୃତି ବନ୍ଧୁ ଡକ୍ଟର ହୃଷିକେଶ ଦେହେରୀଙ୍କ ତତ୍ତ୍ୱାବଧାନରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଅତିଥି ପରିଚୟ ପ୍ରଦାନ କରିଥିଲେ ଜ୍ଞାନ ଭରତ ଦେହେରୀ। ମୁଖ୍ୟ ଅତିଥି ଭାବେ ଥିଲେ ସଂରକ୍ଷଣ ବିଭାଗ ଧର୍ମ ନିରଞ୍ଜନ ପଣ୍ଡା, ପର୍ଯ୍ୟାବରଣ ଜିଲ୍ଲା ସଂଯୋଜକ କ୍ଷୀରସାଗର ବିଭାର, ମହାନଦୀ ଯୁବ ସଂଗଠନ ସଦସ୍ୟ ଗୋବିନ୍ଦ ମହାଣା ଯୋଗ ଦେଇଥିଲେ। ବୃକ୍ଷରୋପଣ କରିବା ଦ୍ୱାରା ମୃତ୍ତିକା କ୍ଷୟ, ଜଙ୍ଗଲ କ୍ଷୟ ଆଦିକୁ ରୋକିବା ସହିତ ଜଳ ଓ ବାୟୁ ପ୍ରଦୂଷଣ ବନ୍ଦ ହେବା ଅତ୍ୟନ୍ତ ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ନାଗେଶ୍ୱର ଯୁବକ ସଂଘ ନାକଡେଇର ସମସ୍ତ ସଦସ୍ୟ ନିଜ ଜନ୍ମଦିନରେ ମା ପାଇଁ ଗୋଟେ ଗଛ ଲଗାଇବା ପାଇଁ ଶପଥ ନେଇଥିଲେ। ନାକଡେଇ ଗାଁର ପ୍ରକୃତି ପ୍ରେମୀ ଉପେନ୍ଦ୍ର ଜନିଙ୍କୁ ଉପଢକନ ଓ ଗୋଟିଏ ବୃକ୍ଷ ଦେଇ ସମ୍ମାନିତ କରାଯାଇଥିଲା। ପିଣ୍ଟୁ, ମନୋଜ, ହିମାଂଶୁ, ସାହିଲ, ଆଦେଶ, ସ୍ୱାଗତ, ସିତିକଣ୍ଠ, ବିନୋଦ। ଶେଷରେ ଧନ୍ୟବାଦ ଦେଇଥିଲେ ସିକୁନ ଥାନାପତି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମାଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।